ଗତ କିଛି ଦିନ ହେଲା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଆଖି ଆଗରେ ରଖିକି ଶୁକ୍ରବାର, ଶନିବାର, ରବିବାର 3 ଦିନ ପାରଳାଖେମୁଣ୍ଡି ସହରକୁ ସଟଡାଉନ ଘୋଷଣା କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ପୂର୍ବରୁ ସପ୍ତାହରେ ଶନିବାର, ରବିବାର ଦିନ ସଟଡାଉନ ହେଉଥିଲା। ଏହାକୁ ଆଉ ଗୋଟିଏ ଦିନ ବଢ଼ାଇ ଦିଆଯାଇଛି। ଏହି ସମୟରେ ସ୍ୱାସ୍ଥ୍ୟ ବିଭାଗର 60 ଜଣିଆ ଟିମ୍ ଘରକୁ ଘର ବୁଲି ପଲ୍ସ ଅକ୍ସିମିଟର ଏବଂ ଇନଫ୍ରାରେଡ୍ ଥର୍ମୋମିଟର ଦ୍ୱାରା ଲୋକଙ୍କ ସ୍କ୍ରିନିଂ କରାଯିବ। 3 ଦିନ ସଟଡାଉନ ସମୟରେ ଜନସାଧାରଣ ଘରେ ରହିବେ। ଏହି କାର୍ଯ୍ୟରେ ସ୍ୱାସ୍ଥ୍ୟ ଟିମ୍କୁ ସହଯୋଗ କରନ୍ତୁ ଓ ନିଜ ଆଡ଼ୁ ଲକ୍ଷଣ ଟିମ୍କୁ ଜଣାଇ ଦିଅନ୍ତୁ। ନିଜ ପାଇଁ ନିଜର ଜୀବନ ବଞ୍ଚାଇବେ, ନିଜ ପରିବାରର ଜୀବନ ବଞ୍ଚାଇବେ ଏବଂ ସହର ପାଇଁ ହିତ କରିବେ। ତେଣୁ ନିଜ ପାଖରେ ଲକ୍ଷଣ ଲୁଚାଇ ରଖନ୍ତୁ ନାହିଁ ବୋଲି ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ଗଞ୍ଜାମ, ରାୟଗଡ଼ା, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଅନୁପମ ସାହା। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନମସ୍କାର। ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ସହରରେ କୋଭିଡ଼-19 ପଜିଟିଭ୍ ସଂଖ୍ୟା ଆମର ଗଲା କିଛି ଦିନରେ ବଢ଼ିବାକୁ ଲାଗିଛି। ୟାକୁ ଆଖି ଆଗରେ ରଖିକି ଆଗାମୀ ଶୁକ୍ରବାର, ଶନିବାର ଏବଂ ରବିବାର 3 ଦିନ ପାରଳାଖେମୁଣ୍ଡି ସହରକୁ ସଟ୍ଡାଉନ୍ କରାଯିବ। ଆମର ଆଗରୁ ୱିକେଣ୍ଡରେ ଶନିବାର, ରବିବାର ସଟ୍ଡାଉନ୍ ହେଉଥିଲା। ଏଇଟା ଆଉ ଗୋଟେ ଦିନ ଆମର ଏକ୍ସଟ୍ରା କରାହେଉଛି। ଶୁକ୍ରବାରଠୁ ଆରମ୍ଭ କରିକି ରବିବାର ଯାଏଁ, 10ରୁ ଆରମ୍ଭ କରିକି 12 ତାରିଖ ଯାଏଁ ଆମର ସଟ୍ଡାଉନ୍ ରହିବ ଏବଂ ଏଇଥିରେ ଆମର ମେଡ଼ିକାଲ ଟିମ୍ ଘରକୁ ଘର ବୁଲିକି ସେମାନେ ପଲ୍ସ ଅକ୍ସିମିଟର ଏବଂ ଇନଫ୍ରାରେଡ୍ ଥର୍ମୋମିଟର ଦ୍ୱାରା ଲୋକମାନଙ୍କର ସ୍କ୍ରିନିଂ କରିବେ। ଏଣ୍ଟାୟାର ସ୍କ୍ରିନିଂ ଏକ୍ସରସାଇଜରେ ଯେଉଁମାନଙ୍କର କରୋନା ଜନିତ ଲକ୍ଷଣ ବାହାରିବ, ତାଙ୍କୁ ଆମେ ସିଫ୍ଟିଂ ମଧ୍ୟ କରିବୁ ଏବଂ ତାପରେ ସିଫ୍ଟିଂ କରିକି ଆଇସୋଲେଟ୍ କଲା ପରେ ତାଙ୍କର ଟେଷ୍ଟିଂ କରାଯିବ। ଏହି ପ୍ରକ୍ରିୟାରେ ଆମର 60ଟା ମେଡ଼ିକାଲ ଟିମ୍ ଲାଗିବ, 16ଟା ସେକ୍ଟର ଅଫିସର ଟିମ୍ ଆମର ରହିବେ, 4ଟା ପୋଲିସ ପେଟ୍ରୋଲିଂ ଟିମ୍ ମଧ୍ୟ ଆମର ରହିବ। ଏଇ ଯେଉଁ 3 ଦିନ ଆମର ସଟ୍ଡାଉନ୍ ପ୍ରକ୍ରିୟା ରହିବ, ଏଥିରେ ମୁଁ ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଘରେ ରହିବେ ଏବଂ ନିଜର ଲକ୍ଷଣ, କୌଣସି ପ୍ରକାର ଲକ୍ଷଣ ଲୁଚେଇବେ ନାହିଁ। ସେମାନେ ଯେତିକି ନିଜର ଲକ୍ଷଣ ଆମକୁ ଜଣାଇବେ, ସେ ନିଜ ପାଇଁ ନିଜର ଜୀବନ ମଧ୍ୟ ବଞ୍ଚେଇବେ, ନିଜ ପରିବାରର ଜୀବନ ବଞ୍ଚେଇବେ ଏବଂ ସହର ପାଇଁ ମଧ୍ୟ ହିତ କରିବେ। ତା ସହିତ ଯେହେତୁ ଶୁକ୍ରବାରରୁ ଆମର ସଟ୍ଡାଉନ୍ ହେବାକୁ ଯାଉଛି, ଆସନ୍ତାକାଲି ଆମେ ଯେଉଁ ଆମର ଟିକେ ରିଲାକ୍ସେସନ୍ ରଖିବୁ। ଯେଉଁ ଆମର ମାର୍କେଟ 7ରୁ 2ଟା ଯାଏଁ ଓପନ୍ ହେଉଥିଲା, ଆସନ୍ତାକାଲି 7ରୁ 7ଟା ଯାଏଁ ଓପନ୍ ରହିବ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ଅଯଥା ଗହଳି କରିବେ ନାହିଁ। ସମସ୍ତେ ଯେତେ ଦୂର ପସିବୁଲ୍ ସୋସିଆଲ ଡିଷ୍ଟାନ୍ସିଂ ନର୍ମସକୁ ଆପଣମାନେ ମାନନ୍ତୁ ଆଉ ଏବଂ ଆପଣଙ୍କର ଯାହା ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି, ତାକୁ ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସକୁ ମାନିକି କିଣନ୍ତୁ। ତା ସହିତ ଆମର ପାରଳାଖେମୁଣ୍ଡିରୁ ଯେତିକି ବି ରାସ୍ତା ଆମର ଗଞ୍ଜାମ ହେଲା, ଶ୍ରୀକାକୁଲମ ହେଲା କି ପାଖ ରାୟଗଡ଼ା ହେଲା, ଯେଉଁପଟେ ଯାଉଛି, ଆମେ ସମସ୍ତ ରାସ୍ତାକୁ ଆମେ ନାକା ଲଗେଇବୁ, ବନ୍ଦ କରିବୁ। ସହରରୁ କୌଣସି ବ୍ୟକ୍ତିଙ୍କୁ ଅତି ଦରକାର ନହେଲେ ଆମେ ବାହାରକୁ ଛାଡ଼ିବାକୁ ଦେବୁ ନାହିଁ। ତା ସହିତ ଆମର ଗଜପତି ଜିଲ୍ଲାରୁ ମଧ୍ୟ ଯେଉଁ ଅନ୍ୟ ଜିଲ୍ଲାକୁ ରାସ୍ତା ରହିଛି, ଯେମିତି କମଳାପୁର ନାକା ହେଲା ଗଞ୍ଜାମ ଜିଲ୍ଲା ପାଇଁ କି ଆମର ରାଇପଙ୍କା ହେଲା ରାୟଗଡ଼ା ପାଇଁ, ସେଥିରେ ମଧ୍ୟ ଆମର ନାକା ଲଗାଯିବ ଏବଂ ଯେଉଁମାନଙ୍କର ଅତି ଦରକାର ନାହିଁ, ସେମାନଙ୍କୁ ଛଡ଼ାଯିବ ନାହିଁ। କେବଳ ଏମର୍ଜେନ୍ସି ମେଡ଼ିକାଲ କେସେସ୍ ଏବଂ ଅନ୍ୟାନ୍ୟ ଏମର୍ଜେନ୍ସି କେସେସ୍ରେ ତାଙ୍କୁ ଅନ୍ୟ ଜିଲ୍ଲାକୁ, ପାଖ ଜିଲ୍ଲାକୁ, ପର୍ଟିକୁଲାରଲି ଗଞ୍ଜାମକୁ ଜିଲ୍ଲାକୁ ଅନୁମତି ଦିଆଯିବ।